ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସୋ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ପୁରା ଦେଖିପାରୁଥିବେ ପୁରା ପାଗଟା କେମିତି ଅଛି। ଏବେ ମାନେ ସମୟ 2ଟା ହେଲାଣି, 2ଟା ପାଖାପାଖି ହେଲାଣି, ବଟ୍ ପାଗଟା ପୁରା ମଜାଳିଆ ଅଛି। ମାନେ ପୁରା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ମାନେ ବର୍ଷା ନୁହଁ କି ଖରା ନୁହଁ, ତ ଏମିତି ପାଗରେ ନା ବହୁତ ଭଲ ଲାଗେ। ତ ସକାଳୁ ଉଠିକି ଯେମିତିକି ସବୁ ନିତ୍ୟକର୍ମ ସରିକି ପୁଅର ସବୁ କାମ ସରିଲା। ଯେମିତି କାମ ସରିଲା ପରେ ମୁଁ ଗାଧୁଆ ପାଧୁଆ ହେଲା ପରେ ପୁଅକୁ ମେଡ଼ିସିନ ବଗେରା ଦେଇଦେଇଛି। ଆଉ ପୁଅର ଦେହ ଯେଉଁ ଟିକେ ଅଧିକା ଖରାପ ଥିଲା, ଏବେ ଟିକେ ବେଟର୍ ହେଇ ହେଇ ଆସୁଛି। ତ ପୁଅ ଖାଇ ପିଇକି ମାନେ ଏଇନେ ଖେଳୁଥିଲା ଖେଳୁଥିଲା, ଏବେ ପାଖାପାଖି ହେଇଗଲାଣି 2ଟା। ଆଉ ପୁଅକୁ ଶୁଆଇଦେଲି। ଏବେ ଆମର ସକାଳୁ ଟିଫିନ୍ ବି ସରିସାରିଛି। ଟିଫିନରେ ଆଜି କ'ଣ ଖାଇଥିଲି? ଟିଫିନରେ ଆଜି ଖାଇଥିଲି, ମନେ ଉପମା ଖାଇଥିଲି ଆଉ ସରୁ ସରୁ ଆଳୁ ଭଜା ଖାଇଥିଲି। ତ ଆଳୁ ଭଜା, ସରୁ ସରୁ ଆଳୁ ଭଜା କାହାର ଫେଭରାଇଟ୍ ନିହାତି କହିବେ। ଆଉ ମୁଁ ଆଜି ଟିକେ ହେୟାର ୱାଶ୍ କରିନେଇଛି, କାହିଁକି ନା ପୁରା ଚୁଟି ଗୁଡ଼ାକ ଏତେ ରଫ୍ ହେଇଗଲାଣି ପୁଅର ଚକ୍କରରେ ନା ମୁଁ କିଛି ବି ହେୟାରର କେୟାର ନେଉନି। ତ ଭାବୁଛି ଧୀରେ ଧୀରେ ଟିକେ କେୟାର ନେବି ବୋଲି, କିନ୍ତୁ ଟାଇମ୍ କାହିଁ? ଗୋଟେ ସମସ୍ତଙ୍କର ଏଇ ହାଲତ, ଗୋଟେ ମା ହେଇଗଲା ପରେ ନା ନିଜର କେୟାର ସବୁ ଭୁଲି ଯାଆନ୍ତି ଆଉ ଛୁଆ ପ୍ରତି ଧ୍ୟାନ ପଳାଏ। ତ ଆଗରୁ ତ ମୁଁ ଏଗୁଡ଼ାକ ବିଲିଭ୍ କରୁନଥିଲି, ବଟ୍ ଏବେ ଧୀରେ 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 ଛୁଆ ହେବା ପରେ, ବେବି ହେଲା ପରେ ମୁଁ ଧୀରେ ଧୀରେ ନିଜକୁ ଫିଲ୍ କରୁଛି ଯେ ମୁଁ ନିଜ ପାଇଁ ଟିକିଏ ବି ଧ୍ୟାନ ଦେଉନି ଆଉ ପୁଅର ଧ୍ୟାନରେ ମୋର ଚାଲିଯାଉଛି ଦିନ ରାତି ସବୁ ସିଏ ହିଁ। ତ କ'ଣ କରିବା, ସେ ଟିକେ ବଡ଼ ହେଇଗଲା ପରେ, 3-4 ବର୍ଷ ହୁଏତ ହେଇଗଲା ପରେ ମୋତେ ଟିକେ କାମଟା ହାଲକା ପଡ଼ିବ ମୋତେ ଲାଗୁଛି, କାହିଁକିନା ପୁଅ ବହୁତ ଚାଲାକ ଟିକେ। ତ ମୁଁ କହୁନି, ସମସ୍ତେ କୁହନ୍ତି। ତ ତାର ଆକ୍ଟିଭିଟି, ତାର ଇଏ, ତ ପୁଅ ପୁରା ଚାଲିକି ଏପଟ ସେପଟ ଯୁଆଡ଼େ ସିଆଡ଼େ ଚାଲିକି ପଳାଉଛି। ତ ତାକୁ ଟିକେ ଅଧିକା କେୟାର ନେବାକୁ ପଡ଼ୁଛି, ଆଉ କ'ଣ କହିବା। ତ ସମୟ ଯେହେତୁ 2ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଏବେ ଲଞ୍ଚ ଟାଇମ୍, ବଟ୍ ଲଞ୍ଚ ଏଯାଏଁ ଷ୍ଟିଲ୍ ଆମର ଷ୍ଟାର୍ଟ ହେଇନି। ମାନେ ଭାବୁଥିବେ ଏତେ ଲେଟ୍ କ'ଣ ହେଲାଣି, କ'ଣ ଲଞ୍ଚ ହେଇନି? ନାଇଁ, ଆଜି ବାବାଙ୍କର ଇଚ୍ଛା ହେଲା, ବାବାଙ୍କର ଫରମାଇଶ ଯେ ମାଛର ଗୋଟେ ଆମ୍ବିଳ ରେସିପି ଖାଇବେ, ମାନେ ଯେଉଁଟାକି ଖଟା ମିଠା ଆମ୍ବିଳ। ତ ମାଛର ଖଟା ମିଠା ଆମ୍ବିଳ ଗୋଟେ ଖାଇବେ। ତ ବାବାଙ୍କ କ'ଣ ଗୋଟେ ମୁଡ଼୍ ହେଲା, ତ ବାବା ମାମା ଏଇନେ ଗଲେ ମାଛ ମାର୍କେଟକୁ ଯାଇଥିଲେ। ସେଠି ତ ମୁଁ ଭିଡ଼ିଓ କରିପାରୁନି, କାହିଁକିନା ମୁଁ ପୁଅକୁ ଛାଡ଼ିକି ଯାଇପାରୁନି, ତ ଭିଡ଼ିଓ କରିପାରୁନି। ନହେଲେ ଏଠି ଆମ ଘର ପାଖାପାଖି ବହୁତ ବଢ଼ିଆ ଗୋଟେ ମାଛ ମାର୍କେଟ ଅଛି, ତ ସେଠି ସବୁ ଭେରାଇଟିର ମାଛ ମିଳେ। ମୁଁ ଆଉ ଦିନେ ଯାଇକି ଆପଣମାନଙ୍କ ସହିତ ସେୟାର କରିନେବି କେମିତି କ'ଣ। ତ ସେଠିକି ଯାଇକିରି ମାମା ବାବା ମାଛ ଧରିକି ଆସିଛନ୍ତି। କ'ଣ ଦୁଇ ପ୍ରକାର ମାଛ ଆଣିଛନ୍ତି, କ'ଣ ଦୁଇ ତିନି ପ୍ରକାର ମାଛ ଅଣା ହେଇଛି। ଆମର ନା ମାଛ ହୁଏନି ହୁଏନି, ଯେଉଁ ବି ନନଭେଜ୍ ହୁଏନି ହୁଏନି, ବଟ୍ ଯେଉଁ ମଙ୍ଗଳବାର ବୁଧବାର ନନଭେଜ୍ ଖାଉ, ବହୁତ ସାରା ନନଭେଜ୍ ଖାଉ। ତ ତିନି ପ୍ରକାର ମାଛ ଆଣିଛନ୍ତି ଆକ୍ଚୁଆଲି ବାବା। କ'ଣ କାନକୁର୍ଦା ମାଛ, କାବଲା ମାଛ, ଆଉ ଗୋଟେ କ'ଣ ଆଣିଛନ୍ତି ତ କହିଲେ ଭାକୁର। କାହିଁକିନା କାନକୁର୍ଦା, କାବଲା ଯେଉଁଟାକି ସମୁଦ୍ର ମାଛ, ତ ସମୁଦ୍ର ମାଛ ଭାଇ ଟୋଟାଲି ଛୁଏନି, ତ ତା ପାଇଁ ଭାକୁର ମାଛ ସ୍ପେଶିଆଲି ଅଣା ହେଇଛି। ତ ଭାକୁର ମାଛ ସିଏ ଖାଇବ, ପୁଅ ଖାଇବ, ମାନେ ମୋ ପୁଅ ଖାଇବ। ଆଉ ଆଜି ହେବ ଯଦି ଗୋଲୁ ଆସିବେ, ତ ଗୋଲୁଙ୍କ ପାଇଁ ତାଙ୍କୁ ତ ଖାଇବାକୁ ସବୁ ରେଷ୍ଟ୍ରିକ୍ସନ୍ ଅଛି, ମସଲା ମସଲି, ବଟ୍ ତାଙ୍କୁ ସିଏ କହିଛନ୍ତି, ଡକ୍ଟର କହିଛନ୍ତି ଯେ ତେଲରେ, ମାନେ ତେଲ ନ ପକେଇକି ଯେଉଁଟାକି ତାୱାରେ ଖାଲି ସାଲୋ ଫ୍ରାଏ କରିକି ଦେଇ ହେବ। ସିଝା ସିଝି କରିକି ଦେଲେ ତାଙ୍କୁ ପ୍ରୋଟିନ୍, ସେଇଟା ତାଙ୍କ ଦେହ ପାଇଁ ବହୁତ ଭଲ। ତ ଆଜି ଗୋଲୁ ଆସିବେ। ଗୋଲୁଙ୍କ ଦେହ ଧୀରେ ଧୀରେ କ୍ୟୁର୍ ହେଇ ହେଇ ଆସୁଛି, ତଥାପି ସେ ତ ଠିକ୍ ହେଇନାହାନ୍ତି। ଆଉ କ'ଣ ହେବ, ସମୟ କ'ଣ କରିବ କ'ଣ ନାହିଁ ମୁଁ ତ ଜାଣିନି। ମୁଁ କିନ୍ତୁ କେବେ ବି ମାନେ ନେଗେଟିଭ୍ ଥଟ୍ ମନକୁ ଆଣେନି, ସବୁବେଳେ ପଜିଟିଭ୍ ନିଏ। ଠାକୁରଙ୍କ ଉପରେ ଭରସା ରଖେ ଯେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ଆଉ ବହୁତ ଜଣ ଅଛନ୍ତି, ବହୁତ ଥର ବହୁତ ଥର ମୁଁ ଡିମୋଟିଭେଟ୍ ବି ହେଇଛି, ବଟ୍ ନିଜକୁ କାହିଁକି କେଜାଣି ନିଜକୁ ଫିଲ୍ କରେ ଯେ ନାଇଁ, ଦିନେ ନା ଦିନେ ସବୁ କିଛି ଠିକ୍ ହେବ, ମୋ ଜୀବନରେ ପୁଣି ଥରେ ସବୁ ହସ ଖୁସିରେ ଚାଲିବ ଜୀବନ। ଆଉ କାହିଁକିନା ମୁଁ କେବେ କାହାର କିଛି ଅନିଷ୍ଟ ଚିନ୍ତା କରିନି କେବେ ବି, ମାନେ ମୋ ଜାଣତରେ, ଅଜାଣତରେ ତ କେତେ କ'ଣ ଭୁଲ ହେଇଥିବ କହିପାରିବିନି, ବଟ୍ ଜାଣତରେ ମୁଁ ଚେଷ୍ଟା କରିନି କେବେ ବି। ଆଉ କାହାକୁ ବି ମୁଁ ମାନେ ଖରାପ ଭାବେନି, ବଟ୍ ନିହାତି ଭାବରେ ବହୁତ ଜଣ ପିଠିରେ ଛୁରୀ ଭୁଷନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ସମୟ ଆସିଲେ ସବୁ ସମସ୍ତଙ୍କୁ ସମାନ ଜବାବ ମିଳିବ, ମୋତେ କ'ଣ ସମସ୍ତଙ୍କୁ କ'ଣ ସେମିତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ତ ପାଗଟା ଆପଣଙ୍କ ଆଡ଼େ କେମିତି କହିଲେ? ବଢ଼ିଆ ହେଇଛି ପୁରା, ଆକାଶ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏଗୁଡ଼ାକ ଦେଖୁଛନ୍ତି, ଆଈ ପୁରା କ୍ଲିନ୍ କରିନେଇଛନ୍ତି ଆଉ କ'ଣ କ'ଣ ସବୁ ଲଗେଇ ସାରିଲେଣି, କାହିଁକିନା ଆଈ ପଳେଇବେ କାଲି ସାୟଦ, ତ ଗୁରୁବାର ପଳେଇବେ, ତ ସେଥିପାଇଁ ସବୁ ଲଗେଇ ସାରିଲେଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ସବୁ ଉଠି ସାରିଲାଣି ବି ଗଛ, ଦେଖାଉଛି ଗୋଟେ ସେକେଣ୍ଡ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବା, ଲେଟ୍ ହେଇଯାଉଛି। ଦେଖିପାରୁଥିବେ ଏଇଠି ସବୁ ଗଛ ହେଇସାରିଲାଣି ଅଲରେଡ଼ି। ଏଗୁଡ଼ାକ ବୋଧେ ଝୁଡ଼ୁଙ୍ଗ ଗଛ ଲଗେଇଛନ୍ତି କି କ'ଣ ଆଈ? ଝୁଡ଼ୁଙ୍ଗ ଗଛ ଅଲରେଡ଼ି ହେଇସାରିଲାଣି।
ତାପରେ ଝଟା ବି ଲଗେଇଥିଲେ। ସବୁ କେଉଁ ଗଛ ଗୁଡ଼ାକ ମାନେ ହେଲା ପରେ ମୁଁ କହିବି। ଏଇ ଗ୍ରାଉଣ୍ଡଟା ପୁରା ଏଇ ଦେଖନ୍ତୁ କ୍ଲିନ୍ କରିଦେଇଛନ୍ତି। ଆଉ ଫଳିଲା ପରେ ବେଳକୁ ତ ମୁଁ ଥିବି କି ନଥିବି ଜାଣିନି। ତ ଏଇଠି ଦେଖନ୍ତୁ ପୋଇ ଗଛ ଅଛି, ଛୋଟିଆ ଛୋଟିଆ ହେଇଛି, ପୋକ ଲାଗିଗଲାଣି, ଆଉ କିଛି ନାହିଁ, ନଷ୍ଟ ହେଇଗଲାଣି ସବୁ। ତ ଫୁଲ ଗଛ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି, କିଛି ଆଉ ନାହିଁ। ଏଟାକୁ ପୁରା କଟିଂ କରିନେବି, କାହିଁକିନା ସିଜନ୍ ଏବେ ବର୍ଷା ସିଜନ୍ ଚାଲିଛି। ତ ଏଠି ଦେଖନ୍ତୁ ରଜନୀଗନ୍ଧା ଫୁଲ ଗଛ ଆଇ ସବୁ କ୍ଲିନ୍ କରିନେଇଛି ଏମିତି, ଆଉ କଢ଼ ବି ଆସିଗଲାଣି। ତ ସ୍ପେଶିଆଲି ରଜନୀଗନ୍ଧା ଫୁଲ ଆମର ଖରା ଦିନେ ହୁଏ, ବଟ୍ ସେଇଟା କ୍ଲିନ୍ ହେଇନଥିଲା। ଆଉ ଏଠି ଦେଖନ୍ତୁ ଭୃସଙ୍ଗ ଗଛ କେତେ ବଢ଼ିଆ, ଏଇଟା ପୁରା ଶୁଖି ଯାଇଥିଲା, ଆଉ ଏବେ ଟିକେ ଟିକେ କହଳୁଛି ପତ୍ର। ତ ଏମିତି ହିଁ ଫୁଲ ଗଛ ସବୁ କଟିଂ କରିନେବି, କାହିଁକିନା ବର୍ଷା ଦିନ ଆସିଲାଣି। ତ ବର୍ଷା ଦିନ ପୂର୍ବରୁ ଆପଣ ଥରେ କଟିଂ କରିଦେଲେ ଗଛ ଗୁଡ଼ାକ ଭଲ ତାଜା ତାଜା ହେଇଯାଏ ଆଉ ଭଲ ଗଛ ହୁଏ। ସେଥିପାଇଁ କଟିଂ କରିନେବି, ଟାଇମ୍ ହେଉନି ଟୋଟାଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଉ ରେସିପି କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି, କ'ଣ ନାହିଁ, ନୂଆ ନୂଆ ରେସିପି। ତ ଆପଣମାନେ ବ୍ଲଗ୍ଟି ଯଦି ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରୁଛି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା କି ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଯିବା, ମାମା କ'ଣ କରୁଛନ୍ତି ଦେଖିବା। ମାମା ବୋଧେ ରୋଷେଇରେ ଲାଗି ପଡ଼ିବେ, ଆଜି ବି ହେବ ଚୁଲିରେ ହେବ। ତ ମାମା କ'ଣ କରୁଛନ୍ତି? କ'ଣ କରୁଛ ମାମା? ଆକ୍ଚୁଆଲି ସଫାସଫି କରୁଛନ୍ତି କ'ଣ, ମାଛ ସବୁ କେତେ ଗୁଡ଼ିଏ ମାଛ ଆସିଛି, ତ ସଫାସଫି ଚାଲିଛି। ଦେଖାଉଛି, ଲାଇଟ୍ଟା ମୁଁ ଅନ୍ କରୁଛି, କାହିଁକିନା ସେଠି ଆମର ଟିକେ ଅନ୍ଧାର ଦେଖାଯାଏ ନା, ଲାଇଟ୍ଟା ଅନ୍ କରିନେଉଛି। ହେଲା ମାମା? ଘରର ହାଲତ ଯୋଉଠି ଯାହା ପଡ଼ିଛି କହିବାକୁ ନାହିଁ। ତ ଦେଖାଉଛି ମାମା କ'ଣ କରୁଛନ୍ତି କ'ଣ ନାହିଁ। ମାମା ସଫାସଫି, ଆମର ଆକ୍ଚୁଆଲି ବାହାରେ ମାଛ ସବୁ ସଫାସଫି ହୁଏ, ରୋଷେଇ ବି ହୁଏ ନା। ତ ମାମା ଏଗୁଡ଼ାକ ସବୁ ଭଲ ଭାବରେ ଧୋଇ ନେବେ। ଧୁଅ। କେତେ ସାରା ମାଛ ଆସିଛି। ଆଉ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଖଟା ମିଠା ଆମ୍ବିଳ ଗୋଟେ ସେୟାର କରିବି, ଯେଉଁଟାକି ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତି ସେମାନେ ବି ଭଲ ପାଇବେ, ଆଉ ଖଟା ବି ସେଇଟା ଗୋଟେ ଆମ୍ବିଳ ବି। ଆଉ ମାଛ ତ ଯେମିତି ଏଜ୍ ୟୁଜୁଆଲ୍ ଭଜା ହୁଏ, ତ ସେଇଟା ମାଛ ଭଜାଟା ବି ସେୟାର କରିନେବି। ଆଉ କ'ଣ। ସୋ ଏଇଠି ଦେଖନ୍ତୁ, ମାନେ ମାମା ପୁରା ଭାକୁର ମାଛ ଗୁଡ଼ାକୁ ଭଲ ଭାବରେ କ୍ଲିନ୍ କରିନେଇଛନ୍ତି। ଆଉ ସେଥିରେ ଯେଉଁଟାକି ମାଛ ଫ୍ରାଏ ପାଇଁ ତ ଲୁଣ ପକେଇଲେ, ଲୁଣ ପରେ ହଳଦୀ ପାଉଡ଼ର ଅଳ୍ପ ଟିକେ ପଡ଼ୁଛି, ଆଉ ଲଙ୍କା ପାଉଡ଼ର ପଡ଼ୁଛି, ଆଉ ମସଲା ପାଉଡ଼ର ଯେମିତି ଗରମ ମସଲା ପାଉଡ଼ର, ତ ଘର ତିଆରି ମସଲା ପାଉଡ଼ର ପକାଇ ମାମା ତାକୁ ଭଲ ଭାବରେ ମିକ୍ସ କରିନେଲେ। ଏଇଟାକୁ ଆମେ ତାୱାରେ ପୁରା ଭାଜିଦେବା, କାହିଁକିନା ଆମ ଘରେ କେହି ବି ପ୍ରିଫର କରନ୍ତିନି ଯେଉଁଟାକି ଡିପ୍ ଫ୍ରାଏ ମାନେ ଛାଣିକି ଖାଇବାକୁ, ତ ତାୱାରେ ଭାଜିଲେ ଟିକେ ଟେଷ୍ଟ ଭଲ ଲାଗେ। ତ ଏଇଠି ମୁଁ ତିନିଟା କେବଳ ପୁଅ ପାଇଁ, ମାନେ ମୋ ପୁଅ ପାଇଁ, ମୋଲୁ ପାଇଁ ଆଉ ଗୋଲୁଙ୍କ ପାଇଁ, ଯେହେତୁ ହବି ଆସିବେ ତ ତାଙ୍କ ପାଇଁ 2 ପିସ୍ ବାହାର କରିଦେଇଛି, କେବଳ ତେଲ ହଳଦୀ ଦେଇକି, ମାନେ ହଳଦୀ ଲୁଣ ଦେଇକି ତେଲ ଫ୍ରାଏ କରିନେଇଛି। ଆଉ ଏଠି ଦେଖନ୍ତୁ ଆମମାନଙ୍କ ପାଇଁ ଯେଉଁଟାକି ଦେଖନ୍ତୁ ଲଙ୍କା ପାଉଡ଼ର ପଡ଼ିକି ହେଇଛି। ଆଉ ପୁରା ଆମ ଘରେ ନା ଟିକେ ରୋଷ୍ଟ ହେଲେ ହିଁ ଖାଆନ୍ତି, ତ ସବୁ ପୁରା କଡ଼କଡ଼ିଆ କରିକି ମାଛ ଭାଜିଦେବା। ତାପରେ ଏଇଠି ଦେଖନ୍ତୁ ମୁଣ୍ଡ ଗୁଡ଼ାକ ପୁରା ବଡ଼ ବଡ଼, ଭାକୁର ମାଛର ମୁଣ୍ଡ ତ ବହୁତ ବଡ଼ ବଡ଼ ହୁଏ, ତ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ ପୁରା ଭଲ ଭାବରେ ଭାଜିବେ, ତ ଆକୁ ପୁରା କଡ଼କଡ଼ିଆ କରିକି ବହୁତ ଚୁଲି ଜାଳରେ ତ ଭାଜିବା ଆଉ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ମୁଁ ମାଛ ଗୁଡ଼ାକ ଭାଜି ଦେଉଛି, ତାପରେ ମୁଁ ପ୍ରିପେୟାର କରିବି ଆମ୍ବିଳର। ତ ମାଛ ଆମ୍ବିଳ ପାଇଁ ତ ଭୃସଙ୍ଗ ପତ୍ର ନିହାତି ଦରକାର। ଭୃସଙ୍ଗ ପତ୍ର ନେବା ପାଇଁ ମୁଁ ଆସିଛି ବାଡ଼ିକି, ତ ଭୃସଙ୍ଗ ପତ୍ର ନେବା, କେଉଁଟା ନେବା? ଏ ଛୋଟ ଗଛର ଆକ୍ଚୁଆଲି ବାସ୍ନା ବହୁତ, କିନ୍ତୁ ଏଇଟାକୁ ମୁଁ ଏଇଟାରୁ ନେବିନି। ଆଜି ଆପଣମାନଙ୍କୁ ଦେଖିବି ଆମର ବଡ଼ ଭୃସଙ୍ଗ ପତ୍ର ଗଛଟା କେତେ ବଡ଼ ହେଇଛି। ଦେଖିଲେ ତ ପୁରା ବଡ଼ ବଡ଼ ହେଇଛି। ତ ଆଉଚ୍ ଆଉଚ୍ ଆଉଚ୍, ମଞ୍ଜି ହେଇଛି, ଦେଖିପାରୁଥିବେ। ଏଇ ଭୃସଙ୍ଗ ପତ୍ର, ଏଇ ମଞ୍ଜି ନା ଲଗେଇଦେବେ ଯଦି ଗଛ ହେଇଯିବ। ତ ଏଇ ଭୃସଙ୍ଗ ପତ୍ର ନେବା। ଟାଣ୍ଟାନା ଟାଣ୍ଟାନା, ମେଞ୍ଚେ ଭୃସଙ୍ଗ ପତ୍ର ଭାଜିଦେବା। ସୋ ମାଛର ଖଟା ମିଠା ଆମ୍ବିଳ ପାଇଁ କ'ଣ ଦରକାର ଦେଖନ୍ତୁ। ଏଠି ରଖିଛି ସୋରିଷ ତେଲ, ଦେଖିପାରୁଥିବେ ପୁରା କଚି ଘନି ସୋରିଷ ତେଲ। ତ ଏଠି ରଖିଛି ଗୁଡ଼, ଆଉ ଯିଏ ମିଠା କମ୍ ଖାଉଛନ୍ତି, ତା ଅନୁସାରେ କମ୍ ମିଠା ଦେବେ ଗୁଡ଼। ତ ଏଠି ରଖିଛି ଦେଖନ୍ତୁ ପଞ୍ଚ ଫୁଟଣ। ତ ପଞ୍ଚ ଫୁଟଣ ଯେମିତିକି ଅଛି, ଏଠି ରଖିଛି ଦେଖନ୍ତୁ ଭୃସଙ୍ଗ ପତ୍ର, ଆଉ ଯେମିତିକି ଦେଖିପାରୁଥିବେ ଗୋଟେ କଟା ପିଆଜ ରଖିଛି। ପଞ୍ଚ ଫୁଟଣ ଯେମିତିକି ଅଛି ପାନମଧୁରୀ, ମେଥି, ଜିରା, ସୋରିଷ ଆଉ ବିରି ଯାଇ, ବାସ୍। ଆଉ ଲଙ୍କା ପାଉଡ଼ର ଅଳ୍ପ ଟିକେ ରଖିଛି, ଗୋଟେ ଚାମଚ, ଆଉ ହଳଦୀ ପାଉଡ଼ର ଆଉ ଲୁଣ, ବାସ୍। ସୋ ଏବେ କଡ଼େଇରେ ତେଲ ଗରମ କରିବା। ଆଉ ଦେଖିପାରୁଥିବେ, ଚୁଲିରେ ତ ପୁରା ଜଲ୍ଦି ରୋଷେଇ ହେବ। ତ ତେଲ ମୁଁ ପକାଇଦେଲି ସୋରିଷ ତେଲ, ମାନେ ବହୁତ ସାରା ତେଲ ଦରକାର ହେବନି। ତ ଆପଣ ଯେତେ ଲେସ୍ ଅଏଲ୍ ୟୁଜ୍ କରିପାରିବେ। ତ ସୋରିଷ ତେଲ ମୁଁ ଏଠି ପାଖାପାଖି 2 ଚାମଚ ପକାଇ ନେଇଛି। ତ ଏବେ ସୋରିଷ ତେଲ ହିଟ୍ ହେଇସାରିଛି ଆଉ ମୁଁ ଏବେ ରଖିଥିବା ପଞ୍ଚ ଫୁଟଣ ପକାଇଦେବି। ତ ପଞ୍ଚ ଫୁଟଣ ପକାଇଦେବି। ତ ଦେଖନ୍ତୁ କେତେ ସାରା ପଞ୍ଚ ଫୁଟଣ ପକାଇଛି, କାହିଁକିନା ପାଖାପାଖି ମୁଁ 2 କେଜି ମାଛ ନେଇଛି। ତ ଯେଉଁଟାକି କାନକୁର୍ଦା ଆଉ କାବୋଲା ମାଛ ଯେଉଁଟାକି, ତ ସେଇଟା ସମୁଦ୍ର ମାଛରେ ଆକ୍ଚୁଆଲି ଖଟା ମିଠା ଆମ୍ବିଳଟା ବହୁତ ଟେଷ୍ଟ ଲାଗେ। ତ ଏଇଟା ସମୁଦ୍ର ମାଛରେ ମୁଁ ତିଆରି କରୁଛି। ତ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ସୋ ଏବେ ପଞ୍ଚ ଫୁଟଣ ଫୁଟି ସାରିଛି ଆଉ ଏବେ ମୁଁ ପକେଇଲି ଯେଉଁଟାକି ଭୃସଙ୍ଗ ପତ୍ର ପୁରା ମେଞ୍ଚାଏ, ଆଉ ଦେଖିପାରୁଥିବେ ଗୋଟେ କଟା ପିଆଜ ତ ପକେଇଲି। ଏଇଟାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ସୋ ଏଇଠି ଦେଖନ୍ତୁ, ପିଆଜଟା ପୁରା ଭଲ ଭାବରେ ଫ୍ରାଏ ହେଇସାରିଛି। ଆଉ ଏବେ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ତେନ୍ତୁଳି ମଣ୍ଡ ନିହାତି ଦରକାର ଏଇଥିପାଇଁ। ତ ତେନ୍ତୁଳି ମଣ୍ଡ, ତ ତେନ୍ତୁଳିକି ଆପଣ ମୁଁ ଗୋଟେ 4ରୁ 5 ଘଣ୍ଟା ଭିଜେଇକି ରଖିଦେଇଥିଲି। ତ ତେନ୍ତୁଳିକୁ ଅଳ୍ପ ଟିକେ ପାଣିରେ, ତ ସେଇ ପାଣିଟାକୁ ମୁଁ ମାନେ ତେନ୍ତୁଳିଟାକୁ ପୁରା ଚକଟି ଦେଲି ହାତରେ, ଆଉ ସେଇ ପାଣିଟାକୁ ମୁଁ ତରକାରୀ ଦେଖନ୍ତୁ ଫୁଟଣରେ ଦେଇଦେଲି। ଆଉ ଏବେ ଦେଖନ୍ତୁ, ତେନ୍ତୁଳି ପାଣି ପୁରା ଦେଇଦେଇଛି। ତ ତେନ୍ତୁଳି ମଣ୍ଡର ଏଇଟା ପାଣି, ଆପଣ ଘରେ ଏଇଟା ବାହାର କରିପାରିବେ ତେନ୍ତୁଳି ମଣ୍ଡ ପାଣି। ଆଉ ଏବେ ଏଥିରେ ପକେଇବି ମୁଁ ଦେଖନ୍ତୁ ହଳଦୀ ପାଉଡ଼ର। ତ ଏବେ ହଳଦୀ ଲଙ୍କା ପାଉଡ଼ର ମୁଁ ପକେଇ ନେଉଛି, ତାପରେ ହଳଦୀ ପାଉଡ଼ର ପକେଇବି। ତ ଲଙ୍କା ପାଉଡ଼ର ଆପଣ କମ୍ ପକେଇବେ ଯଦି ରାଗ ଟିକେ କମ୍ ଖାଉଛନ୍ତି। ତ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ମୁଁ ପକେଇ ନେଲି। ସୋ ଦେନ୍ ତାପରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଆକ୍ଚୁଆଲି ତେନ୍ତୁଳି ମଣ୍ଡର ଦେଇଥିଲି, ଆଉ ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ତାପରେ ଅଳ୍ପ କିଛି ଗୁଡ଼ ରଖିଥିଲି, ତ ଗୁଡ଼ ମୁଁ ପକାଇ ନେଉଛି। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଫୁଟିବା ପାଇଁ ମାନେ ଗୁଡ଼ଟା ମିଳେଇ ଯିବା ପାଇଁ ଛାଡ଼ିଦେବା କିଛି ସମୟ। ସୋ ଏବେ ମାଛର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ପକାଇ ନେବେ। ତ ଏବେ ଲୁଣ ପକାଇ, ଏଇଟା ଯେହେତୁ ସମୁଦ୍ର ମାଛରେ ତିଆରି କରୁଛି, ତ ସମୁଦ୍ର ମାଛରେ ଟିକେ କମ୍ ଲୁଣ ଖାଏ। ତ ଲୁଣ ପକାଇ ନେଲି ମୁଁ, ପାଖାପାଖି ଗୋଟେ ଚାମଚ ଲୁଣ ପକାଇ ନେଇଛି, ଗୋଟେ ଚାମଚରୁ ଦେଢ଼ ଚାମଚ। ତ ଲୁଣ ପକାଇଲା ପରେ ମୁଁ ଦେଖନ୍ତୁ ମାଛ ଗୁଡ଼ିକ ଦେଖିପାରୁଥିବେ, ଏଇଟା ହେଉଛି କାନକୁର୍ଦା ଆଉ କାବୋଲା ମାଛ ଯେଉଁଟା ମାମା ପକାଉଛନ୍ତି। ତ ଏଇଗୁଡ଼ାକ କଞ୍ଚାରେ ହିଁ, ଏମିତି କଞ୍ଚା ମାଛକୁ ହିଁ ପକାଇବେ ଆମ୍ବିଳରେ। ଆଉ କଞ୍ଚା ମାଛରେ ହିଁ ଦେଖିବେ ମାଛ ଗୁଡ଼ାକ ଟୋଟାଲି ଭାଙ୍ଗିବନି, ପୁରା ଖାଡ଼ା ଖାଡ଼ା ହେଇଯିବ, କାହିଁକିନା ତେନ୍ତୁଳି ମଣ୍ଡ ପଡ଼ିଛି। ତ ମାଛ ଗୁଡ଼ାକ ପୁରା ପକେଇ ନେବେ। ପକେଇଦେଲା ପରେ କିଛି ସମୟ, ଯେଉଁଟାକି 10 ମିନିଟ୍ ତାକୁ ଛାଡ଼ିଦେବେ କିଛି ସମୟ ଫୁଟିବା ପାଇଁ। ତ ଚୁଲି ଜାଳ ନା, ଜଲ୍ଦି ଜଲ୍ଦି ମାନେ ସେ ମାଛ ପୁରା ରେଡ଼ି ହେଇଯିବ। ସୋ ପାଖାପାଖି 10 ମିନିଟ୍ ଫୁଟିଲା ପରେ ଦେଖିପାରୁଥିବେ ମାଛ ଆମ୍ବିଳର ହାଲତ କେଉଁ ଟାଇପ୍ର। ତ ଦେଖନ୍ତୁ, ମାଛ ଆମ୍ବିଳ ଏବେ ରେଡ଼ି ହେଇସାରିଲା। ତ ଚାଲନ୍ତୁ ଗରମ ଗରମ ଖାଇନେବା, କାହିଁକିନା ବହୁତ ହି ଡେଲିସିୟସ୍ ଦେଖାଯାଉଛି। ଆଉ ବହୁତ ହି ଆପଣଙ୍କୁ କେମିତି ଦେଖାଯାଉଛି କ'ଣ କହିପାରିବିନି, ବଟ୍ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ପୁରା ମାଛ ଆଚାରୀ ରେଡ଼ି। ତ ଏଇଟାକୁ ବହୁ ଜଣ କୁହନ୍ତି ମାଛ ଆଚାରୀ ବୋଲି। ତ ଆଚାରୀ ମାଛ ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ମାଛ ଗୁଡ଼ା ଭିତରେ ପୁରା ସିଝି ଯାଇଛି, ନରମ ଅଛି ଯେହେତୁ କଞ୍ଚା ମାଛ ଆମେ ପକେଇଛେ। ଆଉ ଏଇଟା ସବୁବେଳେ କଞ୍ଚା ମାଛରେ ହିଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଯେମିତିକି ଆଗରୁ କହିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ବି ରେସିପି ମୁଁ କହୁଛି, ଆପଣ ଘରେ ଟ୍ରାଏ କରନ୍ତୁ, ନିହାତି ଭାବରେ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।